ଜଳେଶ୍ୱର ଜିକେ ଭଟର ହସ୍ପିଟାଲ ପାଇବ ଆମ ହସ୍ପିଟାଲ ମାନ୍ୟତାର ସହାୟତା। ନିକଟରେ ଓଡିଶା ସରକାର ପ୍ରତି ନିର୍ବାଚନ ମଣ୍ଡଳୀରେ ଥିବା ମୁଖ୍ୟ ଡାକ୍ତରଖାନାକୁ 5Tରେ ସାମିଲ କରି ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ପାଇଁ ପଦକ୍ଷେପ ନେଇଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5Tର ମାନ୍ୟତା ମିଳିଛି। ତେବେ ଜିକେ ଭଟର ହସ୍ପିଟାଲକୁ 5Tରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇ ଆସୁଥିଲା। ତେବେ ସରକାର ଜିକେ ଭଟରକୁ 5Tରେ ସାମିଲ ନକରି ହସ୍ପିଟାଲର ଉନ୍ନତି ପାଇଁ ଆମ ହସ୍ପିଟାଲ ଯୋଜନାରେ 1 କୋଟି 22 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବା ବେଳେ ଆଜି ଏକ ପ୍ରତିନିଧି ଦଳ ମେଡିକାଲ ଗସ୍ତ କରି ବୁଲି ଦେଖିଥିଲେ। ପ୍ରତିନିଧି ଦଳରେ ଏଡିଏମ୍, ଜଳେଶ୍ୱର ତହସିଲଦାର, ମୁନସିପାଲଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଶିବଲାଲ ସାହୁ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଖୁବଶୀଘ୍ର କାର୍ଯ୍ୟ ଆରମ୍ଭ ହେବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।